ତାଳଚେରରୁ ଆସିଲା ଏପରି ଏକ ସାଂଘାତିକ ଅଭିଯୋଗ। ଜଣେ ଶିକ୍ଷିତ ମହିଳା ତାଙ୍କ ବାଡ଼ି ଅଳିଆରେ ନିଆଁ ଲଗେଇ ଆଳୁ ଓ ସାରୁ ନାମକ ଦୁଇ ନିରୀହ ପରିବାକୁ ଜୀବନ୍ତ ଦଗ୍ଧ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଲୋ ଆଲୋ, ଜାଳିଦେଲେ, ଜାଳିଦେଲେ। କାଳ ବିଳମ୍ବ ନକରି ଆମ ପ୍ରତିନିଧି ଏବଂ ସ୍ଥାନୀୟ ବାସିନ୍ଦା ଠିକ୍ ସମୟରେ ପହଞ୍ଚିଥିଲେ ମଧ୍ୟ ଆମ୍ଭମାନଙ୍କର ଉପସ୍ଥିତିକୁ ସାମାନ୍ୟ ଖାତିର ନକରି, ଯଥା ତିଳେ ମାତ୍ର ଭୟ କି ସଙ୍କୋଚ ନକରି ମହିଳା ଜଣକ ନେଇଗଲେ ଏପରି ଏକ ଅସହଜ ପଦକ୍ଷେପ, ଭିଆଇ ବସିଲେ ଏପରି ଏକ ବର୍ବର କାଣ୍ଡ। ଚାଲନ୍ତୁ ପଚାରି ବୁଝିବା ଏନେଇ କ'ଣ ମତ ରଖୁଛନ୍ତି ପ୍ରତ୍ୟକ୍ଷଦର୍ଶୀ ନାୟକ ବାବୁ। ଆପଣ କିଛି କହିବା ପାଇଁ ଚାହିଁବେ?
ଜିନିଷଟାକୁ ଜୀବନ୍ତ ଦଗ୍ଧ ହବନି ଆଉ କ'ଣ ରଖିବା ଜିନିଷ ସିଏ? ଖାଦ୍ୟ ଜିନିଷ ଜୀବନ୍ତ ଦଗ୍ଧ ହେବେ।
ଏବେ କିଛି ଏପରି ଥିଲା ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା। ମାତ୍ର ଦୁଃଖର ବିଷୟ ଏହା ଯେ ଖବର ପାଇବା ମାତ୍ରେ ଆମେ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର କୌଣସି ସ୍ୱର ଶବ୍ଦ ନାହିଁ, ଯେତେବେଳେ କି ଘଟଣାକୁ 3 ଘଣ୍ଟା ବିତି ସାରିଲାଣି। ଘଟଣାକୁ 4 ଘଣ୍ଟା ବିତିଲା ପରେ ଦମକଳ ବାହିନୀ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। 2 ଘଣ୍ଟାର କଠିନ ପରିଶ୍ରମ ପରେ ଶେଷରେ ଉଦ୍ଧାର ହୋଇଥିଲେ ଆଳୁ ଓ ସାରୁ। ଈଶ୍ୱରଙ୍କ କୃପାରୁ ଏମାନଙ୍କର ଅବସ୍ଥା ଠିକ୍ ଅଛି। ନିକଟସ୍ଥ ଡାକ୍ତରଖାନାରେ ଆଉ କିରଡ଼ା ଭର୍ତ୍ତି ହେବେ। ଚେହେରା ଗୋଟେ ସାରୁ ଗୋଟେ ଆଳୁ ଦିଦିଟା କିନ୍ଦି ହେଇଗଲେ।